ସୋନପୁର କନେଷ୍ଟବଳଙ୍କୁ ହତ୍ୟା। ବଲାଙ୍ଗୀର ଇନ୍ଦ୍ରପ୍ରସ୍ଥ ହୋଟେଲ ହତ୍ୟା ଘଟଣାରେ ମୃତ୍ୟୁବରଣ କରିଛନ୍ତି ଜଣେ କନେଷ୍ଟବଳ। ମୃତକ ଜଣକ ସୋନପୁର ରିଜର୍ଭ ପୋଲିସରେ ସାମିଲ ଥିବା ସିଆଲବାହାଳି ଗାଁର ଶଙ୍କର ଭାନୁ ବେହେରା। ହୋଟେଲ ବାଥରୁମରୁ ଶଙ୍କର ଭାନୁଙ୍କ ମୃତଦେହ ହାତଗୋଡ଼ ବନ୍ଧା ଅବସ୍ଥାରେ ଗତକାଲି ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ। ଆଲୋଚନା ହେଉଛି, ଗଞ୍ଜେଇ ବେପାରକୁ ନେଇ ଘଟିଛି ଏହି ବର୍ବର ହତ୍ୟାକାଣ୍ଡ। ସୂଚନା ଅନୁସାରେ, ହୋଟେଲର 212 ନମ୍ବର ରୁମ୍ରେ ରହୁଥିଲେ ଧନବାଦ ବାସେରପୁରର ବୀରେନ ସିଂ ଓ ଅନ୍ୟ ଜଣେ ବ୍ୟକ୍ତି। ଶଙ୍କର ଭାନୁଙ୍କୁ ହତ୍ୟା କରି ହାତଗୋଡ଼ ବାନ୍ଧି ହୋଟେଲର ବାଥରୁମରେ ଫୋପାଡ଼ି ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ତନାଘନା ତଦନ୍ତରେ ଲାଗିପଡ଼ିଛି ବଲାଙ୍ଗୀର ପୋଲିସ। ହୋଟେଲ ରେକର୍ଡ ଅନୁସାରେ 16 ତାରିଖ ପୂର୍ବାହ୍ନ 11ଟା 20ରେ ଇନ୍ଦ୍ରପ୍ରସ୍ଥ ହୋଟେଲକୁ ଆସି ବୀରେନ ସିଂଙ୍କ ଆଧାର କାର୍ଡ ଦେଇ ହୋଟେଲର 212 ନମ୍ବର ରୁମ୍ରେ ରହିଥିଲେ ଦୁଇ ଜଣ। ଗତକାଲି ପୂର୍ବାହ୍ନ ପ୍ରାୟ 10ଟା ସମୟରେ ହୋଟେଲର ଝାଡ଼ୁଦାର ସଫେଇ ପାଇଁ ରୁମ୍ ନମ୍ବର 212କୁ ଯାଇଥିବା ବେଳେ ରୁମ୍ ଖୋଲାଥିବା ଦେଖିବାକୁ ପାଇଥିଲେ। ପୁଣି ବାଥରୁମ୍ ଭିତରେ ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ପଡ଼ିଥିବାର ଦେଖି ହୋଟେଲ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ହୋଟେଲ ପକ୍ଷରୁ ସୂଚନା ପାଇ ତୁରନ୍ତ ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଖୋଳତାଡ଼ ଆରମ୍ଭ କରିଦେଇଥିଲା। ମିଳିଥିବା ସୂଚନା ଅନୁସାରେ, ହୋଟେଲରେ ରହୁଥିବା ଧନବାଦର ସମ୍ପୃକ୍ତ ଦୁଇ ଜଣଙ୍କୁ ଭେଟିବା ପାଇଁ କାର୍ ନେଇ ହୋଟେଲରେ ପହଞ୍ଚିଥିଲେ ଶଙ୍କର ଭାନୁ। କୌଣସି କାରଣରୁ ହୋଟେଲ ରୁମ୍ ଭିତରେ ଶଙ୍କର ଭାନୁଙ୍କୁ ହତ୍ୟା କରି କନେଷ୍ଟବଳଙ୍କ କାର୍ ନେଇ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଗତକାଲି ଭୋର ବେଳୁ ସେହି କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବି ଲୋକେ ଦେଖିଥିଲେ। ଏଣୁ ସମ୍ପୃକ୍ତ ଧନବାଦର ଦୁଇ ଜଣ ହିଁ ହତ୍ୟାକାରୀ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ତଦନ୍ତ ପରେ ଘଟଣାର କାରଣ ସ୍ପଷ୍ଟ ହେବ ବୋଲି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି।
ଗୋଟେ ଯୁବକଙ୍କର ମୃତଦେହ ମିଳିଛି ଏବଂ ତାଙ୍କ ଗୋଡ଼ ହାତ ବନ୍ଧା ଗୋଟେ ଅବସ୍ଥାରେ ତାଙ୍କ ମୃତଦେହ, ତାକୁ ହତ୍ୟା କରାଯାଇଥିବା ଆମେ ମଧ୍ୟ ଭାବୁଛୁ। ଏବଂ କାଲି ଦିନ 11ଟା 20 ମିନିଟ୍ରେ ଦୁଇ ଜଣ ଯୁବକ ଆସି ଏଠି ବୁକ୍ କରିଥିଲେ। ତାପରେ ଏମାନେ ଏଇ ଯେଉଁ ହୋଟେଲକୁ ଲିଭ୍ ଆଉଟ୍ କରିଛନ୍ତି, ବଟ୍ ସେମାନେ କୌଣସି ପ୍ରକାର ଇଣ୍ଟିମେସନ୍ ନ ଦେଇ ଲିଭ୍ ଆଉଟ୍ ହେଇଛନ୍ତି। ବର୍ତ୍ତମାନ ଆମେ ବଡ଼ିକୁ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ଆଉ ତା'ର ଆଇଡେଣ୍ଟିଫିକେସନ୍ ପାଇଁ ଚେଷ୍ଟା କରୁଛୁ। ତା'ର ଆଇଡେଣ୍ଟିଫିକେସନ୍ ହେବ ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି। ତା ଭିତରେ ଆମେ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ଆମେ ଭାବୁଛୁ ଯଥାଶୀଘ୍ର ଏ କେସ୍ଟାକୁ
ସାର୍, କିଏ କିଏ ଦୁଇ ଜଣ ଲୋକ ଆସିଥିଲେ?
ବୀରେନ ସିଂ ନାମକ ଜଣେ ଯୁବକଙ୍କ ନାଁରେ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ତାଙ୍କ ନାମରେ ରୁମ୍ ବୁକ୍ ଅଛି। ବାକି ଅନ୍ୟ ଜଣେ ଯୁବକଙ୍କର ନାମ କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ।
ସାର୍, କାହିଁକି ହୋଟେଲ ରେଜିଷ୍ଟର ମେଣ୍ଟେନ୍ କରିନାହାନ୍ତି?
ହୋଟେଲର ରେଜିଷ୍ଟରରେ ଜଣେ ଯୁବକର ନାଁ ଆଉ ତାର ଆଡ୍ରେସ୍ ମେଣ୍ଟେନ୍ କରିଛନ୍ତି, ତାର I card ରଖିଛନ୍ତି, ବଟ୍ ଅନ୍ୟ ଯୁବକର କାହିଁକି ରଖିନାହାନ୍ତି, ଏଇଟା ଆମେ ତଦନ୍ତ ଭିତରେ ରଖିଛୁ।
ସାର୍, ମୃତ ଯୁବକ ଶଙ୍କର ଭାନୁ ବେହେରା ସୋନପୁରର ବୋଲି ଜଣା?
ବର୍ତ୍ତମାନ ଆମେ ସେଇଟା ତଦନ୍ତରେ ରଖିଛୁ। ବର୍ତ୍ତମାନ ଆଇଡେଣ୍ଟିଫିକେସନ୍ ହେଲେ ଆମେ ଆପଣଙ୍କୁ ପ୍ରକୃତ ତଥ୍ୟ।
ସେ ରିଜର୍ଭ ପୋଲିସର ଜଣେ କନେଷ୍ଟବଳ?
ସେଇଟା ଆମେ ତଦନ୍ତ କଲା ପରେ ହିଁ ଡିଟେଲଟା ଦେଇପାରିବୁ।
କୁଜନପଲ୍ଲୀ ରେଲୱେ ଫାଟକରୁ ମିଳିଥିଲା।
ଦୁର୍ଘଟଣା ସହିତ ଲିଙ୍କ ଥିବା ଭଳିଆ ଆମେ ଯାହା ସନ୍ଦେହ କରାଯାଉଛି, ତ ସେଇଟା ଡିଟେଲ୍ ଆମେ ବର୍ତ୍ତମାନ ତଦନ୍ତରେ ରଖିଛୁ। ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଗୋଟେ ଟିମ୍ ଯାଇଛନ୍ତି ସେ ଆଙ୍ଗେଲଟାକୁ ଭେରିଫାଏ କରିବା ପାଇଁ। ତାପରେ ଆମେ ଯଥାଶୀଘ୍ର ଆପଣଙ୍କୁ
ଷ୍ଟୋନ୍ ବିଜନେସକୁ ନେଇକି ହତ୍ୟାକାଣ୍ଡ ଘଟିଛି?
କହିହେବ ନାହିଁ। ବର୍ତ୍ତମାନ ପାଇଁ କ'ଣ ହେଇଛି ଏଇଟା କହିହେବ ନାହିଁ। ଯେହେତୁ ବନ୍ଧା ହେଇଛି, ନାଇଁ, ଯେହେତୁ ବନ୍ଧା ହେଇଛି ଆମ ହୋଟେଲର ଗୋଟେ ରୁମ୍ ଭିତରେ ହେଇଛି, ଆମେ ଭାବୁଛୁ ଏ ଘଟଣାଟା ନିଶ୍ଚୟ ରୁମ୍ ଭିତରେ ହିଁ ହେଇଛି। ଆଉ ଅପହରଣ କରିକି ଆଣିକିରି ବନ୍ଧା ହେଇଥିବା ଭଳିଆ ଜଣାପଡ଼ୁନାହିଁ। ବଟ୍ ଅପହରଣ କରି ଟାଇ ଅପ୍ ଅବସ୍ଥାରେ ଆଣିଥିଲେ ନିଶ୍ଚିନ୍ତ ରୂପରେ ହୋଟେଲରେ ସିସି କ୍ୟାମେରା ଅଛି, ସବୁ ଅଛି, ଜଣାପଡ଼ିଥାନ୍ତା। ବଟ୍ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଏଟା ଅପହରଣ ଭଳିଆ ଜଣାପଡ଼ୁନି। ବଟ୍ ରୁମ୍ରେ ଘଟଣାଟି ହେଇଛି। ଯାହା ଘଟଣା ହେଇଛି ରୁମ୍ ଭିତରେ ହିଁ ହେଇଛି। ହଁ, ଫୁଟେଜ୍ ଅଛି, ଫୁଟେଜଟାକୁ ଆମେ ଆନାଲିସିସ୍ କରୁଛୁ।
ସାର୍, କାହିଁକି ହୋଟେଲ ବ୍ୟବସାୟୀମାନେ ରୁଲ୍ ମାନୁନାହାନ୍ତି?
ତେବେ କେଉଁ ଉଦ୍ଦେଶ୍ୟରେ ମୃତ କନେଷ୍ଟବଳ ଶଙ୍କର ଭାନୁ ଧନବାଦର ବୀରେନ ସିଂ ଏବଂ ଅନ୍ୟ ଜଣଙ୍କୁ ହୋଟେଲକୁ ଭେଟିବାକୁ ଆସିଥିଲେ, ତାହାର ଚେର ଖୋଜୁଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।